ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ବିନ୍ଦାସରେ ଥିବେ। ତ ଗାଇସ୍, ମୁଁ ଆସିଥିଲି ଆମର ଗଭର୍ଣ୍ଣମେଣ୍ଟ ଢେଙ୍କାନାଳ କଲେଜକୁ ଆମର ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ତ ଗାଇସ୍, ବାଟରେ ଆସିଲା ବେଳେ ମୋ ସାଙ୍ଗ ପ୍ରତ୍ୟୁଷ ଦେଖାହେଲା, ବିଶ୍ୱ ଶିଲଂ ଦେଖାହେଲା। ସେ ବି ଆସନ୍ତି ଖାଇବା ପାଇଁ ଆଉ ପ୍ରତ୍ୟୁଷକୁ ଟିକେ ହାଇ କରିଦେଲା। ଆଉ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି। ବିଶ୍ଵକର୍ମା ପୂଜାରେ ଆମେ ଆସିଥିଲୁ। ଆମେ ଯେଉଁ କଲେଜରେ ପଢ଼ିକି 2 ଇୟର୍ସ ବିତେଇକି ଆସିଥିଲୁ, ସେ କଲେଜକୁ ଆମେ ଯାଉଛୁ ପୁଣି ଆମେ ବିଶ୍ଵକର୍ମା ପୂଜା ଦେଖିବା ପାଇଁ, ଆମ କଲେଜ କ୍ୟାମ୍ପସ୍। ଏଇ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। କଲେଜ ଦେଖନ୍ତୁ ଏଇଠି ଗଭର୍ଣ୍ଣମେଣ୍ଟ ଢେଙ୍କାନାଳ। ତ ଗାଇସ୍, ମୁଁ ଆସିଥିଲି ଏରେ ଆମର ୱାର୍କସପ୍କୁ। ସେପଟେ ଆମର ସିପାହୀ ଅଛନ୍ତି। ତ ବିଶ୍ଵକର୍ମା ଠାକୁରଙ୍କୁ ଏପଟେ ପୂଜା କରାହେଇଛି। ଚାଲନ୍ତୁ ଆଗକୁ ଦେଖିବା। ଏପଟେ ଟିକେ ସିପାହୀ ଟିକେ ହାଇ କରିଦେଲେ। ତ ଗାଇସ୍, ମୁଁ ବି ଆସିଥିଲି ଏରି ଆମର ୱାର୍କସପ୍ ଟିକେ ବୁଲିବା ପାଇଁ। ସେପଟେ ବି ଆମର ଜୁନିୟର କିଛି ସଜାସଜି କରିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସେପଟେ ବି ଫାଇଲ୍, ହାମର, ହାକ୍ସ କିଛି ଥୁଆ ହେଇକି ଆମର ବିଶ୍ଵକର୍ମା ଠାକୁରଙ୍କୁ ପୂଜା କରାହେଇଛି। ପ୍ରତ୍ୟୁଷ, ସେପଟେ ଆମର ପ୍ରତ୍ୟୁଷ ନଡ଼ିଆକୁ ଦୁଇ ଫାଳେ କରିସାରିଲାଣି। ଆଉ ସେପଟେ ତ ଏଇ ବେଞ୍ଚ ବାଇସରେ ଆମର ପ୍ରତିଟି ସ୍ମୃତି ଅଛି। ତ ଏଇ ବେଞ୍ଚ ବାଇସରେ ଆମେ ଯେତେବେଳେ ଫାଇଲ୍ ମାରୁନଥିବୁ, ଆମକୁ ଆମ ସାର୍ ମାନେ ବେତାରେ ବାଡ଼େଇ ବାଡ଼େଇ ଆମକୁ ଫାଇଲ୍ ମାରନ୍ତି। ତ ଏ ବହୁତ ମନେ ପଡ଼ୁଛି ବି, ଆଉ ଆଜି ଯାକେ ବି ITIରୁ ଆସିଲା ପରେ ବହୁତ ମନେ ପଡ଼ୁଛି। ଆଉ ତ ଗାଇଜ୍, ଭିଡ଼ିଓକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ। Thank you.